ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ମାଉସୀଙ୍କ ହାତ ରନ୍ଧା ତିନିଟା ରେସିପି ଆପଣମାନଙ୍କୁ ଦେଖେଇବି। ଗୋଟେ ହେଉଛି ମିକ୍ସ ତରକାରୀ, ଆଉ ଗୋଟେ ହେଉଛି ଆଳୁ ଆଉ କଦଳୀର ଗୋଟେ ରେସିପି, ଆଉ ଗୋଟେ ପିଠାର ରେସିପି ମଧ୍ୟ ଅଛି। ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ ଆଉ ରେସିପି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ ଆପଣଙ୍କର ଅନୁଭବ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଆଜିର ରେସିପିକୁ ଷ୍ଟାର୍ଟ କରିବା।
ଆଜି ଗୋଟେ ୟୁନିକ୍ ଷ୍ଟାଇଲର ମିକ୍ସ ତରକାରୀ ବନେଇବୁ। ତ ସେଥିପାଇଁ ଏଠି ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, କିଛି ଗାଜରକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି, ବିଟ୍କୁ ଛୋଟ ଛୋଟ ଏଠି କରି କାଟିକି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଛୋଟ ଛୋଟ କରିକି କାଟିକି ନେଇଛି। ଦେଖନ୍ତୁ, ଏଠି 250 ଗ୍ରାମର ବୁଟ ଡାଲିକୁ ପାଣିରେ ବତୁରେଇକି 4ରୁ 5 ଘଣ୍ଟା ହେଲା ରଖିଥିଲି। ଏଠି ବୁଟ ଡାଲିକୁ ନେଇଯାଇଛି 250 ଗ୍ରାମ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଡ଼େଇରେ ତେଲ ନେଇଯାଇଛି, ଛାଣିବା ପାଇଁ ଯେତିକି ତେଲ ଦରକାର ତେଲ ନେଇଯାଇଛି। ଏବେ
ତେଲ ଏବେ ଆମର ପାଖାପାଖି ଗରମ ହେଇ ଆସିଲାଣି। ଏବେ ଆମେ ଛାଣିବା ସବୁ ପରିବା ସବୁକୁ। ଏବେ ଗାଜର ସବୁକୁ ଛାଣି ନେବା ଫାଷ୍ଟ। ତେଲ ଗରମ ହେଇଯାଇଛି, ତ ଗାଜର ସବୁକୁ ତେଲକୁ ନେଇଯାଉଛି। ଗାଜରକୁ ପୁରା ଭଲ ଭାବରେ ଛାଣି ନେବା। ପରିବା ସବୁକୁ ଭଲ ଭାବରେ ଛାଣି ନେଲେ ମିକ୍ସ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ। ତ ପରିବା ସବୁକୁ ସବୁବେଳେ ଫାଷ୍ଟ ଛାଣି ନେବେ। ଏବେ ଆଉ ଥରେ ଆକୁ ଭଲସେ ଗୋଳେଇ ଦେବା। ଗାଜର ପାଖାପାଖି ଛାଣି ହେଇଗଲାଣି। ଆକୁ ଆଉ 2ରୁ 3 ମିନିଟ୍ ଭଲସେ ଛାଣି ନେବା। ମିକ୍ସ ତରକାରୀଟା ଆଜି ବେସିକାଲି ମାଉସୀ ହିଁ ବନାଉଛନ୍ତି, କାରଣ ସେ ବହୁତ ହିଁ ଟେଷ୍ଟି ମିକ୍ସ ତରକାରୀ ବନାନ୍ତି। ଯେହେତୁ ମୁଁ ମୋ ମାଉସୀଙ୍କ ଘରକୁ ଆସିଛି, ତ ଆଜି ସେ ମୋ ପାଇଁ ମିକ୍ସ ତରକାରୀ ବନାଉଛନ୍ତି। ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟ କରିକି ନିହାତି କହିବେ। ଏହାକୁ ପୁରା ଭଲ ଭାବରେ ଛାଣି ନେବା। ଗାଜର ପୁରା 80% କୁକ୍ ହେଇଯାଇଛି। ଛାଣି ସାରିକି ଏମିତି ଗୋଟେ ଜାଗାରେ ଆମେ ରଖିନେବୁ। ବାକି ଥିବା ଗାଜର ସବୁକୁ ଛାଣି ନେବା। ଏବେ ଆଳୁ ସବୁକୁ ଛାଣି ନେବା। ଛାଣି ନେବା ଆଳୁକୁ। ବାକି ଆଳୁ ସବୁକୁ ମଧ୍ୟ ଛାଣି ନେବା। ଏଠି ବାଦାମ କିଛି ନେଇଛି, ବାଦାମକୁ ମଧ୍ୟ ଛାଣି ନେବା ଭଲସେ। ବାଦାମ ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଗଲା। ବାଦାମ ଭଲସେ ଛାଣି ହେଇଯାଇଛି ଦେଖନ୍ତୁ। ଏବେ ବିଟ୍ ସବୁକୁ ଛାଣି ନେବା। ବିଟ୍କୁ ମଧ୍ୟ ଭଲସେ ଛାଣି ନେବା। ବିଟ୍ ପୁରା ଭଲସେ ଛାଣି ହେଇଗଲାଣି। ବୁଟ ଡାଲିକୁ ଛାଣି ନେବା। ବୁଟ ଡାଲିକୁ ପୁରା ଭଲ ଭାବରେ ସେ ଛାଣିବେ। ଏବେ ବୁଟ ଡାଲି ସବୁକୁ ଛାଣି ନେବା। ପୁରା ଭଲସେ ଛାଣି ନେଇଛି, ସିଝି ମଧ୍ୟ ଯାଇଛି ଦେଖନ୍ତୁ। ଏବେ ନଡ଼ିଆକୁ ଛାଣିବା। ନଡ଼ିଆକୁ ପୁରା ଭଲ ଭାବରେ ଛାଣି ନେବା। ମିକ୍ସ ତରକାରୀରେ ନଡ଼ିଆକୁ ଛାଣିଦେବେ, କହିଲେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସବୁ ପରିବାକୁ ଛାଣିକି ନେବେ। ଆପଣମାନେ ଚାହିଁଲେ ଏଠି ଅଲଗା ପରିବା ବି ଆଡ଼୍ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ନଡ଼ିଆ ଭଲସେ ଛାଣି ହେଇଗଲାଣି। ଏବେ ଆକୁ ବାହାର କରିନେବା। ବାହାର କରିବା ନଡ଼ିଆକୁ। ବାକି ନଡ଼ିଆ ସବୁକୁ ମଧ୍ୟ ଛାଣିନେଲି। ଏବେ ବନେଇବା ମିକ୍ସ ତରକାରୀ। ପରିବା ସବୁକୁ ତ ଆଗରୁ ମୁଁ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସାଇ ଦେଇଛି। ଏବେ ନେଇଯାଉଛି ତେଲ। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲକୁ ଆଡ଼୍ ନ କରିକି ନର୍ମାଲ୍ ଖାଇବା ତେଲକୁ ବି ଏଠି ୟୁଜ୍ କରିପାରିବେ। ତେଜପତ୍ର ପକାଇଦେଲି ଫାଷ୍ଟ। ଏବେ ପିଆଜ ପକାଇବା। ଏବେ ଏଥିରେ ଲୁଣ ଆଡ଼୍ କରିବା।
ପିଆଜ ଏଠି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ରସୁଣର ପେଷ୍ଟ ପକାଇବା। ଅଦା ପେଷ୍ଟ ଆଡ଼୍ କରିବା। 1.5 ବଡ଼ ଚାମଚ ଅଦାର ପେଷ୍ଟକୁ ପକାଇଦେଲି। ଏବେ ଆକୁ ଭଲସେ କଷିବା। ଏବେ ଟମାଟୋ ଆଡ଼୍ କରିବା। ଲୁଣ ଦେବା। ଏବେ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଟିକେ ଭଲ କଲର୍ ଆସିବା ପାଇଁ ଏଠି ପକାଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଧନିଆ ପାଉଡ଼ର ଏଠି ଆଡ଼୍ କରୁଛି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ପାଣି ଆଡ଼୍ କରିବା ଅଳ୍ପ ଟିକେ। ଏଠି ଅଳ୍ପ କିଛି କାଜୁ ଆଉ ଚାରମଗଜକୁ ପେଷ୍ଟ କରିକି ନେଇଯାଇଛି ଗ୍ରେଭି ପାଇଁ। ଏବେ କାଜୁ ଆଉ ଚାରମଗଜର ପେଷ୍ଟକୁ ଆମେ ପକାଇବା। ଏ ପେଷ୍ଟଟା ପକାଇବା ଦ୍ୱାରା ତରକାରୀର ଗ୍ରେଭିଟା ଭଲ ହୁଏ। ଆପଣମାନେ ଚାହିଁଲେ ଆକୁ ଆଡ଼୍ କରିବେ, ନହେଲେ ବି ଆକୁ ଚାହିଁଲେ ସ୍କିପ୍ ବି ମଧ୍ୟ କରିପାରିବେ। ଏବେ ଛାଣିକି ରଖିଥିବା ସବୁ ପରିବାକୁ ପକାଇବା। ପୂର୍ବରୁ ଯେଉଁ ପରିବା ଛାଣିକି ରଖିଥିଲେ, ତାକୁ ଆମେ ପକାଇବା ଏବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ପୁରା ଭଲ ଭାବରେ ମସଲାରେ ପରିବା ସବୁକୁ କଷିବେ, ଯାହାଦ୍ୱାରା ମିକ୍ସ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିବ। ଯେତେ ମସଲାକୁ ପରିବା ଦେହରେ କଷିବେ, ତରକାରୀ ଟେଷ୍ଟ ସେତେ ଭଲ ଆସିବ। ମସଲାରେ ପରିବା ସବୁକୁ ପୁରା ଭଲ ଭାବରେ ଆମେ ଏଠି ଗୋଳେଇ ଦେଇଛୁ, ମାନେ 5ରୁ 6 ମିନିଟ୍ ହେଲା ଆକୁ ପୁରା ଭଲ ଭାବରେ କଷି ସାରିଛୁ। ଏବେ ଏଥିରେ ପାଣି ଆଡ଼୍ କରିବା। ମସଲା ଜଷ୍ଟ ଟିକେ ଫୁଟିବା ପାଇଁ ପାଣି ଆଡ଼୍ କରିବା। ପାଣି ଏବେ ଆଡ଼୍ କରିବା। 2 କପ୍ ପାଣି ଦେଇଛି, କାରଣ ପରିବାଟା ଟିକେ ସିଝିବ। ଗରମ ମସଲା ପାଉଡ଼ର ଫାଷ୍ଟ ଟିକେ ପକାଇଦେଲୁ। ଏଇଟା ଫୁଟି ସାରିଲା ପରେ ପୁଣି ଆଉ ଥରେ ଆଡ଼୍ କରିବୁ।
ମିକ୍ସ ତରକାରୀ ଏବେ ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ରେସିପି ବନେଇବା ଷ୍ଟାର୍ଟ କରିବା।
କଦଳୀ ଆଳୁର ଝୋଳ ବନେଇବୁ। ତ କଦଳୀକୁ କାଟିକି ନେଇଯାଇଛି, ହଳଦୀ ପାଣିରେ ପକାଇ ଦେଇଥିଲି। କଦଳୀକୁ ଫାଷ୍ଟ ଛାଣି ନେବା।
କଦଳୀକୁ ଛାଣି ନେବା। ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟିକି ନେଇଛି, ଆକୁ ଫ୍ରାଏ କରିବା। ଆଳୁ ପାଖାପାଖି 80% ପାଖାପାଖି କୁକ୍ ହେଇଗଲାଣି। ଆକୁ ଟିକେ ଭଲସେ ଫ୍ରାଏ କରିନେବା। ଆଳୁ ପୁରା ଭଲସେ ଛାଣି ହେଇଯାଇଛି। ଏବେ ଆଳୁକୁ ବାହାର କରିନେବା। ଆଳୁର କଲର୍ ଟିକେ ଟିକେ ମଧ୍ୟ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି ଆଳୁ ଆମର। ଫାଷ୍ଟ ଫେଜ୍ରେ ଆଳୁକୁ ଛାଣି ନେଉଛି। ବାକି ଥିବା ଆଳୁ ସବୁକୁ ମଧ୍ୟ ଛାଣି ନେବା। ବାକି ଥିବା ଆଳୁକୁ ମଧ୍ୟ ମୁଁ ଦେଖନ୍ତୁ ଛାଣି ନେଇଛି। ଆଳୁ କଦଳୀ ପୁରା ଭଲସେ ଆମର ଛଣା ସରିଲା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଅଦାକୁ ପେଷ୍ଟ କରିକି ଏଠି ନେଇଯାଇଛି, ରସୁଣ ପେଷ୍ଟ, ଦୁଇଟା ବଡ଼ ପିଆଜକୁ କାଟିକି ନେଇଛି, ତିନିଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି। କଡ଼େଇରେ ତେଲ ନେଇଯାଉଛି ଫାଷ୍ଟ। ଏବେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେବା, ତରକାରୀର ଟିକେ ଭଲ କଲର୍ ଆସିବା ପାଇଁ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ପିଆଜ ସବୁ ଦେଇଦେବା। ଝୋଳ ପାଇଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଯାଇଛି। ଦୁଇଟା ତେଜପତ୍ରକୁ ପକାଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ରସୁଣ ପେଷ୍ଟ ଆମେ ଦେଇଦେବା। 1.5 ବଡ଼ ଚାମଚ ରସୁଣ ପେଷ୍ଟ ଦେଇକି ଫାଷ୍ଟ ଟିକେ ଭଲସେ କଷି ନେବା। ଆଗ ରସୁଣ ପକାଇବା ଦ୍ୱାରା ରସୁଣର କଞ୍ଚା ବାସ୍ନାଟା ବାହାରିଯାଏ। ଏବେ ଅଦା ପେଷ୍ଟ ପକାଇବା। 2 ବଡ଼ ଚାମଚ ଅଦା ପେଷ୍ଟ ପକାଇକି ତାକୁ ପୁରା ଭଲ ଭାବରେ ଗୋଳେଇ ଦେବା। ମସଲାକୁ ପୁରା ଭଲ ଭାବରେ କଷି ନେବା। ଏବେ ଟମାଟୋ ପକାଇଦେବା।
ଝୋଳ ହେଇଯାଇଛି ରେଡି। ଏବେ ଝୋଳକୁ ବାହାର କରିନେବା। ତରକାରୀ ରେଡି ହେଇଗଲା। ଏବେ ଉପରେ ଗରମ ମସଲାର ପାଉଡର ପକାଇଦେବା।
ହେଇଗଲା ମାଉସୀଙ୍କ ହାତ ତିଆରି ଆଳୁ କଦଳୀ ଝୋଳ। କେମିତି ହେଇଛି ନିହାତି କମେଣ୍ଟ କରିକି ଜଣାଇବେ। ଏବେ ନେକ୍ସଟ ରେସିପି ବନେଇବା। ଏବେ ମାଲପୁଆ ପିଠା ବନେଇବା। ତା ପାଇଁ କଡ଼େଇରେ କିଛି ପାଣିକୁ ମୁଁ ଗରମ କରିଦେଇଛି। ଏଠି 750 ଗ୍ରାମ ମଇଦା ନେଇଯାଇଛି, ସୁଜି 400 ଗ୍ରାମ, ଚିନି ନେଇଯାଇଛି 400 ଗ୍ରାମ। ଏବେ ଏସବୁକୁ ଆମେ ଗୋଳେଇବା। ଏବେ ସ୍ୱାଦ ଅନୁସାରେ ଏଥିରେ ଆଡ଼୍ କରିବା ଆମେ ଲୁଣ। ପାଣି ଯେଉଁ ଗରମ, ଅଳ୍ପ ଅଳ୍ପ ପାଣି ଏଥିରେ ପକେଇବା ଆଉ ଆକୁ ଗୋଳେଇବା। ଏବେ ଏସବୁକୁ ଆମେ ଗୋଳେଇବା। ଅଳ୍ପ ଅଳ୍ପ ପାଣି ପକେଇକି ଗୋଳେଇବେ। କେୟାରଫୁଲି ଭାବେ ଗୋଳେଇବେ, କାରଣ ଏଇଟା ପାଣିଟା ଗରମ ଅଛି। ମାଉସୀଙ୍କର ବହୁତ ଏକ୍ସପିରିଏନ୍ସ, ତେଣୁ ସେ ଡାଇରେକ୍ଟ ଗରମ ପାଣିରେ ଗୋଳେଇ ଦେଉଛନ୍ତି।
ପାଣି ଯେମିତି ନଖ ଉଷୁମ ଥିବ, ସେତିକି ପରିମାଣରେ ହିଁ ପାଣିକୁ ଗରମ କରିବେ। ଏବେ ଗରମ ପାଣି ଦେଇକି ଏସବୁକୁ ଆମେ ଭଲସେ ଗୋଳେଇ ଦେଇଛୁ, ଦେଖନ୍ତୁ। ଆପଣମାନେ ଚାହିଁବେ ଏଠି ହାତରେ ନ ଗୋଳେଇକି ବି ସ୍ପୁନ୍ ସାହାଯ୍ୟରେ ବି ଗୋଳେଇ ପାରିବେ, କିନ୍ତୁ ହାତରେ ଗୋଳେଇଲେ ଯେଉଁ ବ୍ୟାଟର ଟେକ୍ସଚରଟା ଭଲ ଆସିବ, ଭଲସେ ମଧ୍ୟ ଏଇଟା ଗୋଳେଇ ହେଇଯାଏ। ସ୍ପୁନ୍ରେ ଗୋଳେଇଲେ ଗୋଳେଇବାକୁ ଅଧିକ ଟାଇମ୍ ଲାଗିବ, କିନ୍ତୁ ହାତରେ ଗୋଳେଇଲେ ଶୀଘ୍ର ହେଇଯାଇଥାଏ। ଏଇଟା ଗୋଳେଇବା ସରିଗଲା। ଏବେ ଆକୁ 15 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। କଭର କରିକି ରଖିବାର 15ରୁ 20 ମିନିଟ୍ ହେଇଗଲାଣି। ଏବେ କଭର ବାହାର କରିବା। ଏବେ ଅଲଗା ଇନଗ୍ରେଡ଼ିଏଣ୍ଟ ସବୁ ଆଡ଼୍ କରିବା। ଗୋଟେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ପକାଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇବା। ତା ପୂର୍ବରୁ ଏଥିରେ ଖାଇବା ସୋଡ଼ା ଆଡ଼୍ କରିବା। ଖାଇବା ସୋଡ଼ା ପକାଇଦେବା। ଏବେ ୟାକୁ ଗୋଳେଇବା। ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଭଲ ଭାବରେ ୟାକୁ ଗୋଳେଇବା, କାରଣ ଯେହେତୁ ସୁଜି ଦେଇଥିଲୁ, ତ ସୁଜି ପାଣିକୁ ପୁରା ଭଲସେ ସୋକ୍ କରି ନେଇଛି। ତ ସେଥିପାଇଁ ଆଉ ହାଫ୍ କପ୍ ପାଣି ଦେଇକି ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏ ବ୍ୟାଟରଟା ଟିକେ ମୋଟା ମୋଟା ଲାଗୁଛି, ସେଥିପାଇଁ ଆଉ ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଏଇଟା ଗୋଳେଇବା ସରିଲା। ଆଉ ମୁଁ ବ୍ୟାଟରର କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ହିଁ ରହିବ ବ୍ୟାଟରର କନସିଷ୍ଟେନ୍ସି। ଏବେ ଆକୁ ଆମେ ଛାଣିବା। ଏଠି କଡ଼େଇରେ ଛାଣିବା ପାଇଁ ନେଇଯାଇଛି ତେଲ। ଏବେ ଗୋଟେ ପିଠା ପକା ହେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଉପରକୁ ପୁରା ଫୁଲିକି ଉଠୁଛି। ଦେଖନ୍ତୁ, ପିଠା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆରପଟ ସାଇଡ଼କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଛାଣି ନେବା। ଦୁଇ ପଟ ସାଇଡ଼ରୁ ପିଠା ପୁରା ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏବେ ପିଠାକୁ ଛାଣି ନେବା। ଏବେ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠାକୁ ଛାଣି ନେବା। କେତେ ବଢ଼ିଆ ସେ ପିଠା ଫୁଲିଛି ଦେଖନ୍ତୁ। ଆର ପଟକୁ ଉଲଟେଇ ଦେବା ପିଠାକୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଉସୀଙ୍କ ହାତ ତିଆରି ପିଠା ବନିକି ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ସେ ପିଠା ଫୁଲିଛି ଆଉ ପୁରା ପରଫେକ୍ଟଲି କୁକ୍ ମଧ୍ୟ ହେଇଛି। ବହୁତ ହିଁ ଏ ପିଠା ଟେଷ୍ଟି ବନିଥିଲା। ତ ନିହାତି ଏ ପ୍ରୋସେସ୍ରେ ଗୋଟେ ଥର ପାଇଁ ପିଠା ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାନ୍ତୁ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।